ଭୁବନେଶ୍ୱରରେ ଆଜି 19 କରୋନା ପଜିଟିଭ୍ ଚିହ୍ନଟ। ବିଭିନ୍ନ ଅଞ୍ଚଳରୁ 8 ସ୍ଥାନୀୟ ସଂକ୍ରମଣ। ବିଏମ୍ସିର 2 ଇଞ୍ଜିନିୟର ପଜିଟିଭ୍ ଚିହ୍ନଟ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ବିଏମ୍ସି କମିଶନରଙ୍କ ଅନୁରୋଧ। କଟକରେ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର 74 ନୂଆ ଆକ୍ରାନ୍ତ ଚିହ୍ନଟ। ଆଚାର୍ଯ୍ୟ ହରିହରରୁ ମୋଟ 114 ଆକ୍ରାନ୍ତ ଚିହ୍ନଟ ହେଲେଣି। ସେପଟେ ଜଣେ କର୍ମଚାରୀ ପଜିଟିଭ୍ ଆସିବା ପରେ 8 ତାରିଖ ଯାଏ ହାଇକୋର୍ଟ ବନ୍ଦ। ଏମ୍ସର ଅଜବ ନୀତି, କରୋନା ରୋଗୀଙ୍କୁ ରଖୁନି, ରେଫର କରିଦେଉଛି ଅନ୍ୟ ହସ୍ପିଟାଲକୁ। 5 ଦିନ ମଧ୍ୟରେ 10 ରୋଗୀଙ୍କୁ ସମ୍ ଓ କିମ୍ସକୁ ପଠାଇଛି। ସେପଟେ ଅବହେଳା ପାଇଁ ଏମ୍ସ ଡାଇରେକ୍ଟରକୁ ଡିଏମ୍ଇଟିର ତାଗିଦ। କିଏ ଭାଙ୍ଗୁଛି ସାମାଜିକ ଦୂରତା ନିୟମ? କୋଭିଡ କଟକଣା ଭଙ୍ଗ ଏବଂ କାର୍ଯ୍ୟାନୁଷ୍ଠାନକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ପରସ୍ପର ଉପରେ ଦୋଷ ଲଦାଲଦି। କମିଶନରେଟ୍ ପୋଲିସକୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲା ବିଏମ୍ସି। ଏବଂ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ସମ୍ଭାବନା।